ଅନ୍ଧାର କିଟିକିଟି ରାତିରେ ଗାଁ ଭିତରେ କ'ଣ ଘଟିଗଲା, ଟିକେ ଭଲ କରି ଦେଖିନିଅନ୍ତୁ।
ଏଇ ନ୍ୟୁଜ୍ର ଏଇଟା ଜାଣବା ଲୋକ ଜାଣବା ଦରକାର ଯେ ଚନ୍ଦନପୁର ଗୋଟେ ଧରିଛନ୍।
5ରୁ 6 ଜଣ ଲୋକ ଏ କାର ଭିତରେ ଥିଲେ। ଗାଁ ଲୋକ ଦୌଡ଼ି ଦୌଡ଼ି ଆସିଲେ, ଜଣ ଜଣ ଯୁବକଙ୍କୁ ଧରି ବାନ୍ଧି ପକେଇଲେ। ପରେ ସେହି ଯୁବକଙ୍କ ପାଖରୁ ଏମିତି କିଛି ଜିନିଷ ମିଳିଲା। ହଁ ଦର୍ଶକ ବନ୍ଧୁ, ଏ ଧଳା କାରକୁ ଟିକେ ଦେଖି ନିଅନ୍ତୁ। ଧଳା କାରର ଇଏ ହେଉଛି ବାହାର ଦୃଶ୍ୟ, ଆଉ ଇଏ ହେଉଛି ସେଇ କାର ଭିତରର ଭିତର ଦୃଶ୍ୟ, ଯେଉଁ କାର ଭିତରେ ସୁନା ଚୁଡ଼ି, ସୁନା ଅଳଙ୍କାର, ରୂପା ପାଉଁଜି ଏମିତି ଜିନିଷ ସବୁ ଅଛି। ଆଉ ସେ କାର ଭିତରୁ 3ରୁ 4 ଜଣ ଯୁବକଙ୍କୁ ଗାଁ ଲୋକ ଧରି ତାକୁ ବାନ୍ଧି ପକେଇଛନ୍ତି। ତେବେ ଏ ଯୁବକ ଏମିତି କ'ଣ କରିଥିଲେ? କାହିଁକି ଗାଁ ଲୋକ ଏ ଯୁବକମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିଲେ, ଆଉ କାହିଁକି ସେମାନଙ୍କୁ ମାଡ଼ ମାରି ମାରି ରସିରେ ବାନ୍ଧି ପକାଇଥିଲେ? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଯେଉଁ ଯୁବକମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ଯୁବକମାନଙ୍କୁ ଗାଁ ଲୋକମାନେ ଦଉଡ଼ିରେ ବାନ୍ଧି ପକାଇଛନ୍ତି, ସେ ଯୁବକ କୁଆଡ଼େ ଆଉ କୌଣସି ନୁହନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ଚୋର। ଯେଉଁ ଚୋର ରାତିରେ ପଶି ଘରେ ଘରେ ଚୋରି କରୁଥିଲେ, ଦୋକାନରେ ଚୋରି କରୁଥିଲେ, ଚୋରି କରି ଏହି ଧଳା ରଙ୍ଗର କାରରେ ବସି ଫେରାର ମାରୁଥିଲେ। କିନ୍ତୁ ଏହି ଗାଁରେ ପଶି ଯେତେବେଳେ ଚୋରି କରିଥିଲେ, ଚୋରି କଲା ପରେ କାର ଭିତରେ ବସି ଗାଁ ଗାଁ ବୁଲୁଥିଲେ, ସେତିକିବେଳେ ଗାଁର କିଛି ଯୁବକଙ୍କ ସନ୍ଦେହ ହେଇଥିଲା। 5ରୁ 6 ଜଣ ଯୁବକ ଆସି ଏହି କାରକୁ ଅଟକାଇଥିଲେ। କାରରୁ ଯୁବକଙ୍କୁ ଧରି ପକାଇଥିଲେ। ଆଉ ଧରି ପକାଇଲା ପରେ ଦର୍ଶକ ବନ୍ଧୁ, ଯେଉଁ କଥାକୁ ସନ୍ଦେହ ଥିଲା ସେଇ କଥା ହିଁ ଜଣାପଡ଼ିଲା। ଏହି ଯୁବକମାନେ କାର ଭିତରେ କୁଆଡ଼େ ବୁଲି ବୁଲି ଚୋରି କରୁଥିବାର କଥା ସାମ୍ନାକୁ ଆସିଥିଲା। ଆଉ ଯୁବକମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର, ତା ସହିତ ଅନେକ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ହଁ ଆଜ୍ଞା, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଚନ୍ଦନପୁର ଗାଁର ଦୃଶ୍ୟ, ଯେଉଁଠି ଚୋରି ସନ୍ଦେହରେ 4 ଜଣ ସନ୍ଦିଗ୍ଧଙ୍କୁ ଗାଁ ଲୋକମାନେ କାବୁ କରିଥିଲେ ଆଉ ପୋଲିସ ହାତରେ ହସ୍ତାନ୍ତର କରିଥିଲେ। ତେବେ ସୂଚନା ଅନୁସାରେ ଇଏ ହେଉଛି ଗତ ଗୁରୁବାରର ବିଳମ୍ବିତ ରାତିର ଦୃଶ୍ୟ, ଯେଉଁ ଧଳା ରଙ୍ଗର କାରରେ ଏହି 5ରୁ 6 ଜଣ ଯୁବକ ଚନ୍ଦନପୁର ଗାଁ ନିକଟରେ ଏମିତି କାର ଭିତରେ ବୁଲାବୁଲି କରିଥିଲେ। କିନ୍ତୁ ବୁଲାବୁଲି କଲା ପରେ ଚନ୍ଦନପୁର ଗାଁର କିଛି ଯୁବକ ଏହି ଯୁବକମାନଙ୍କୁ ମାଡ଼ି ବସିଥିଲେ। ପରେ ସେ କାର ଭିତରୁ 3 4 ଜଣ ଫେରାର ହୋଇଯାଇଥିଲେ। ଆଉ 3 4 ଜଣଙ୍କୁ ଗାଁ ଲୋକ ଧରି ଦଉଡ଼ିରେ ବାନ୍ଧି ପକାଇଥିଲେ। ଆଉ ସେମାନଙ୍କଠାରୁ ଅନେକ ଚୋରି ହୋଇଥିବା ସାମଗ୍ରୀ ମଧ୍ୟ ଜବତ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ବାଙ୍ଗିରିପୋଷି ପୋଲିସ ପହଞ୍ଚି ଜଣ ଜଣ କରି ତଦନ୍ତ କରିଥିଲା। ଆଉ ଫେରାର ମାରିଥିବା 3 4 ଜଣଙ୍କୁ ପୁଣି ଥରେ ଖୋଜିବାରେ ଲାଗିଥିଲା। ଆଉ ସେମାନଙ୍କ ଭିତରୁ ପୁଣି ଥରେ ଜଣକୁ ଗିରଫ କରିଥିଲା। ଆଉ ସମୁଦାୟ 4 ଜଣଙ୍କୁ ବାଙ୍ଗିରିପୋଷି ପୋଲିସ ଗିରଫ କରି ଥାନାକୁ ନେଇଥିଲା ଏବଂ ଏହି ଘଟଣାର ପର୍ଦ୍ଦାଫାଶ କରିଥିଲା। ଦର୍ଶକ ବନ୍ଧୁ, ଏମିତି ରାତିରେ ଚୋରମାନେ ବୁଲି ଗାଁ ଗାଁ ଚୋରି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଉଛନ୍ତି। କିନ୍ତୁ ଆଜି ଚୋରି କରୁ କରୁ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଲା ପରେ ସେମାନଙ୍କୁ ଦଉଡ଼ିରେ ବାନ୍ଧି ମାଡ଼ ମରାଯାଇଥିଲା। ପରେ ବାଙ୍ଗିରିପୋଷି ପୋଲିସକୁ ହସ୍ତାନ୍ତର କରାଯାଇଥିଲା, ଯେଉଁ ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ଏ ଚନ୍ଦନପୁର ଅଞ୍ଚଳରେ ଡକାୟତିମାନଙ୍କର ଆଡ୍ଡା ବନିଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.